ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ରୂପସା ରେଳବାଇ ଉତ୍ତର ଫାଟକରେ ଘଟିଛି ଦୁର୍ଘଟଣା। ଏକ ମୁଢ଼ି ବୋଝେଇ ପିକଅପ୍ଟି ଯାଉଥିବା ସମୟରେ ଫାଟକକୁ ପକାଉ ପକାଉ ପିକଅପ୍ର ମୁଢ଼ି ବସ୍ତାରେ ଫାଟକଟି ଭାଙ୍ଗି ଯାଇଥିଲା। 25 କେଭି ବିଦ୍ୟୁତ ତାର ସହିତ ସଂଯୋଗ ହୋଇଥିଲା। ଫାଟକଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଉଥିବା ବେଳେ ରାସ୍ତାରେ ମୁଢ଼ି ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ପିକଅପ୍ଟି ଘଟଣାସ୍ଥଳ ଚମ୍ପଟ ମାରିଛି। ଗୋଟିଏ ପଟେ ଟ୍ରେନ୍ ସଂଖ୍ୟା ବଢୁଥିବା ବେଳେ ଫାଟକ ଉଠାଇ ସଙ୍ଗେ ସଙ୍ଗେ ପୁଣି ଫାଟକ ପକାଇବା ଗେଟ୍ କିପରକୁ ମହଙ୍ଗା ପଡ଼ିଛି। ରୂପସା ଉତ୍ତର କେବିନ୍ ଫାଟକ ଥରେ ପଡ଼ି ରହିଲେ 45 ମିନିଟ୍ ପର୍ଯ୍ୟନ୍ତ ପଡ଼ି ରହୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ରହୁଛି। ଏହି ରାସ୍ତା ମୟୂରଭଞ୍ଜର 18 ନମ୍ବର ଜାତୀୟ ରାଜପଥଠାରୁ 60 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଏହି ଫାଟକ ପାଇଁ 108 ଓ 102 ଆମ୍ବୁଲାନ୍ସ ଅଟକି ରହିବା ସହ ରୋଗୀ ଓ ପ୍ରସୂତି ଗର୍ଭବତୀ ହନ୍ତସନ୍ତ ହେଉଥିବା କଥା ଦେଖିବାକୁ ମିଳିଛି। ଏହାପରେ ବିଭାଗୀୟ ଇଞ୍ଜିନିୟର ପହଞ୍ଚି ତାର ଫାଟକଟିକୁ ମରାମତି କରିବା ପରେ ସ୍ୱାଭାବିକ ପରିସ୍ଥିତି ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ କେବେ ହେବ ଏହାର ସମାଧାନ ଓ କେବେ ହେବ ଫ୍ଲାଏଓଭର ବ୍ରିଜ୍, ଏହା କେବଳ ଦେଖିବାକୁ ବାକି ରହିଲା। ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।